ଆଜି ପୁଣି ତାଣ୍ଡବ ରଚିପାରେ କାଳବୈଶାଖୀ। 30ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଦିଆଯାଇଛି ଆଲର୍ଟ। କାଳବୈଶାଖୀ ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 18ଟି ଜିଲ୍ଲାକୁ କାଳବୈଶାଖୀ ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା, ବଜ୍ରପାତ ସହିତ ପବନ ସମ୍ଭାବନା ରହିଛି। ଆଉ ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ରହିବା ନେଇ ଆଶଙ୍କା କରାଯାଉଛି। ମୃତ୍ୟୁ ମୁହଁରୁ ଫେରିଲେ ତୁଳସୀରାମ ଭୁଏ। କେତେକ ଯୁବକ ହତ୍ୟା ଉଦ୍ୟମ କରି ଏକ ପରିତ୍ୟକ୍ତ କୂଅ ଭିତରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଆଉ 4 ଦିନ ପରେ କୂଅ ଭିତରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି ତୁଳସୀରାମ ଭୁଏ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ସମଲେଇପଦର ଅଞ୍ଚଳରେ। ସମଲେଇପଦର ଗାଁରେ ଥିବା ଏକ ନର୍ସରୀ ପରିସରରେ ପରିତ୍ୟକ୍ତ କୂଅ ଭିତରେ 4 ଦିନ ଧରି ଭୋକ ଉପାସରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ ତୁଳସୀରାମ। ଗତ ରବିବାର ପ୍ରାୟ 3ଟା ସମୟରେ 5 ଜଣ ଦୁର୍ବୃତ୍ତ ତୁଳସୀରାମକୁ ସାଂଘାତିକ ଭାବରେ ଆକ୍ରମଣ କରିଥିଲେ। ତୁଳସୀରାମ ବେହୋସ ହୋଇଯିବା ପରେ ଅଭିଯୁକ୍ତମାନେ ତାଙ୍କୁ ମୃତ ଭାବି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏକ ପରିତ୍ୟକ୍ତ କୂଅ ଭିତରେ ଫିଙ୍ଗି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ସେହି ଅନ୍ଧାର କୂଅ ଭିତରେ ତୁଳସୀରାମ ଦୀର୍ଘ 4 ଦିନ କାଳ ଜୀବନ ସହିତ ସଂଗ୍ରାମ କରିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲେ ବି କେହି ତାଙ୍କ ଚିତ୍କାର ଶୁଣିନଥିଲେ। ଆଜି ସମଲେଇପଦର ଗାଁର ଜଣେ ସ୍ଥାନୀୟ ବ୍ୟକ୍ତି ନର୍ସରୀ ଅଞ୍ଚଳକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅ ଭିତରୁ ତୁଳସୀରାମଙ୍କ ଚିତ୍କାର ଶୁଣିବାକୁ ପାଇଥିଲେ। ସେ ତୁରନ୍ତ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ସ୍ୱତନ୍ତ୍ର ସିଡ଼ି ଏବଂ ଦଉଡ଼ି ସାହାଯ୍ୟରେ ତୁଳସୀରାମକୁ କୂଅ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତୁରନ୍ତ ତାଙ୍କୁ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ସମଗ୍ର ଅମାନୁଷିକ କାଣ୍ଡ ପଛରେ କେଉଁମାନଙ୍କ ହାତ ରହିଛି ଏବଂ ଆକ୍ରମଣର ପ୍ରକୃତ କାରଣ କ'ଣ, ସେ ନେଇ ବିଜେପୁର ପୋଲିସ ତଦନ୍ତ କରୁଛି। ରାଉରକେଲାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଶାଳ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରି ଗର୍ଜିଛି ଡ୍ରାଇଭର ମହାସଂଘ। ଅଟୋ ଚାଳକଙ୍କୁ ଲେବର କଲ୍ୟାଣ ବୋର୍ଡରୁ ଉଠାଇ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବାକୁ ସଂଘ ଦାବି କରିଛି। ସମସ୍ତ ଡ୍ରାଇଭରକୁ ଯେଉଁ ଅଧିକାର ମିଳୁଛି, ଅଟୋ ଡ୍ରାଇଭରମାନଙ୍କୁ ମଧ୍ୟ ସେହି ଅଧିକାର ମିଳୁ ବୋଲି କହିଛି ସଂଘ। ଏନେଇ ଏକ ପଦଯାତ୍ରା ରାଉରକେଲା ମହାନଗର ନିଗମ ଅଫିସରୁ ବାହାରି ଉଦିତନଗର ଆମ୍ବେଦକର ଛକ ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଆଉ ସେଠାରେ ପ୍ରତିବାଦ କରିଥିଲେ ଶହ ଶହ ଅଟୋ ଚାଳକ। ସୁବର୍ଣ୍ଣପୁରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ ଚାଳକ। ଶହ ଶହ ଅଟୋ ଚାଳକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଅଟୋ ଡ୍ରାଇଭରଙ୍କୁ କଲ୍ୟାଣ ବୋର୍ଡରେ ସାମିଲ ଏବଂ ଭୋଟ ଅଧିକାର ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଡ୍ରାଇଭର ସଂଘର ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଲା ପୋଲିସ। ମହାକାଳପଡ଼ା ପୋଲିସ ତାଙ୍କୁ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଛନ୍ତି। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଭିଡିଓ ସେ ସେୟାର କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏହା କରିଥିବା ଚାମେଲି ଅଭିଯୋଗ ଆଣିଛନ୍ତି। ଘଟଣା ଘଟିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବା ଯୋଗୁଁ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କହିଛନ୍ତି ଚାମେଲିଙ୍କ ବାପା। ତେବେ ଏନେଇ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ଚାମେଲିଙ୍କୁ ପୋଲିସ ଉଠାଇ ନେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଏନେଇ ମହାକାଳପଡ଼ା ବ୍ଲକକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ସିଏମ୍ଓରୁ ସରକାରୀ ଫାଇଲ୍ ହଜିବା ଘଟଣା କ୍ୟାପିଟାଲ ଥାନାରେ ଏତଲା ଦେଇଛି ଗୃହ ବିଭାଗ। ଲାଗିଛି ଦଫା 305, 316/2, 238C, 241, 61/2B। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ହୋଇଛି ଗାୟବ। ଏନେଇ ନାଇଡୁ କମିଶନଙ୍କ ରିପୋର୍ଟ ଗାୟବ ହୋଇଛି। ସେହିଭଳି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ ହୋଇଛି। ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଦେଇଛନ୍ତି ଏଫଆଇଆର୍। ଫାଇଲ୍ ହଜିବା ଘଟଣା ନେଇ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇଟି ଫାଇଲ୍ ନଥିବା ଉଲ୍ଲେଖ ରହିଛି। ଫାଇଲ୍ ଚୋରି ଘଟଣାରେ ସୁରେଶ ପୂଜାରୀଙ୍କ ବଡ଼ ଅଭିଯୋଗ। କହିଲେ, ଦୁଇଟି ଫାଇଲ୍କୁ ଜାଣିଶୁଣି ଗାୟବ କରାଯାଇଥାଇପାରେ। ତଥ୍ୟ କହୁଛି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଉ ଫେରିନି ଫାଇଲ୍। ଦୁଇଟି ଯାକ ତଦନ୍ତ ରିପୋର୍ଟର ଫାଇଲ୍ ଗୃହ ବିଭାଗକୁ ଆସିଥିଲା। ଗୃହ ବିଭାଗକୁ ଆସିବା ପରେ ସିଏସ୍ଙ୍କ ମାଧ୍ୟମରେ ସିଏମ୍ଓକୁ ଯାଇଥିଲା। ଗୃହ ବିଭାଗକୁ ଆସିବା ଏବଂ ସିଏମ୍ଓକୁ ଯିବା ସମ୍ବନ୍ଧୀୟ ସମସ୍ତ ରେକର୍ଡ ରହିଛି। ମାତ୍ର ଫାଇଲ୍ ଆଉ ସିଏମ୍ଓରୁ ଗୃହ ବିଭାଗକୁ ଫେରିନାହିଁ। ପଠାଯାଇଥିବାର ରେକର୍ଡ ଅଛି, ଫେରିବାର କୌଣସି ରେକର୍ଡ ନାହିଁ। ଫାଇଲ୍ ସିଏମ୍ଓରୁ ନ ଫେରିବାରୁ ତତ୍କାଳୀନ ସିଏସ୍ ଚିଠି ମଧ୍ୟ ଲେଖିଥିଲେ। ସେତେବେଳେ କେବଳ ଉତ୍ତର ଆସିଥିଲା, ଦେଖୁଛୁ ଏବଂ ଖୋଜୁଛୁ। ସରକାର ପରିବର୍ତ୍ତନ ପରେ ଫାଇଲ୍ ସବୁ ହସ୍ତାନ୍ତର ହେବା କଥା, ତାହା ନ ହେବାରୁ ଅନୁଭବ ହେଲା ଫାଇଲ୍ ଲୁଚାଯାଇଛି କିମ୍ବା ହଜାଯାଇଛି।
କୌଣସି ବାଟ ନ ପାଇ ଶେଷରେ ଗୃହ ବିଭାଗ ପକ୍ଷରୁ ଥାନାରେ ଏଫଆଇଆର୍ ହୋଇଛି। ଏଫଆଇଆର୍ ପରେ ପୋଲିସ ମଧ୍ୟ ଅନୁସନ୍ଧାନ ଆରମ୍ଭ କରିଦେଇଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ଏହା ସହିତ କହିଛନ୍ତି, ଫାଇଲ୍ ମିଳିଲେ ସାର୍ବଜନୀନ କରାଯିବ ଏବଂ ପରାମର୍ଶକୁ ପାଳନ କରାଯିବ। ଫାଇଲ୍ ଦ୍ୱୟକୁ ଉଦ୍ଦେଶ୍ୟମୂଳକ ଭାବରେ ହଜାଇ ଦିଆଯାଇଥିବା ସୁରେଶ ଆଣିଛନ୍ତି ଅଭିଯୋଗ। ଏପଟେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ବିଜେଡିର ପୂର୍ବତନ ସାଂସଦ ମୁନା ଖାଁ ରଖିଛନ୍ତି ପ୍ରତିକ୍ରିୟା। 2 ବର୍ଷ ଧରି ସରକାର କାହିଁକି ଚୁପ୍ ବସିଥିଲେ? ବିଜେଡି ସରକାର ସମୟରେ ଫାଇଲ୍ ହଜି ନାହିଁ, ତେବେ କିଏ ହଜେଇଛି ସିଏ ହିଁ କହିପାରିବ। ଯଦି ଫାଇଲ୍ ହଜିଛି, ଏତେ ଦିନ ଧରି ସରକାର ଜାଣିପାରି ନଥିଲେ କାହିଁକି? ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ। ସରକାରରେ ଅଛନ୍ତି ମାନେ ଯାହା ବି ସେମାନେ କରିପାରିବେ। ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଫାଇଲ୍ ହଜିବାକୁ ନେଇ କଂଗ୍ରେସ ନେତା ରଜନୀ ମହାନ୍ତି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସରକାରକୁ ଆସିବା ପୂର୍ବରୁ ଯେଉଁମାନେ ଏହି ଘଟଣାର ତଦନ୍ତ କରିବେ ବୋଲି କହୁଥିଲେ, 2 ବର୍ଷ ପରେ ଏବେ ସେମାନେ କହୁଛନ୍ତି କି ରିପୋର୍ଟ ହଜିଯାଇଛି। ରଜନୀ ମହାନ୍ତି ସିଧାସଳଖ ଆଇନ ମନ୍ତ୍ରୀଙ୍କୁ ପଚାରିଛନ୍ତି ଯେ ଯଦି ସରକାର ଆସିବା ପୂର୍ବରୁ ରିପୋର୍ଟ ହଜିଥିଲା, ତେବେ ଏତେ ଦିନ ଚୁପ୍ କାହିଁକି ଥିଲେ? ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ରାଜ୍ୟସଭାରୁ ଇସ୍ତଫା ଦେଲେ ଆଉ ଜଣେ ଟିଏମ୍ସି ସାଂସଦ। ଟିଏମ୍ସି ସାଂସଦ ପ୍ରକାଶ ଚନ୍ଦ୍ର ବାରାଇକ ଦେଇଛନ୍ତି ଇସ୍ତଫା। 4 ଦିନରେ ଇସ୍ତଫା ଦେଲେଣି 3 ଜଣ ଟିଏମ୍ସି ସାଂସଦ। ସୁସ୍ମିତା ଦେବ, ସୁଖେନ୍ଦୁ ଶେଖର ରୟଙ୍କ ପରେ ପ୍ରକାଶ ଦେଇଛନ୍ତି ଇସ୍ତଫା। ରାଜ୍ୟସଭାରେ 10କୁ ଖସିଛି ଟିଏମ୍ସି ସାଂସଦଙ୍କ ସଂଖ୍ୟା। ଡିଜେଲ ଥାଇ ମଧ୍ୟ ଡିଜେଲ ଦେଉନାହାନ୍ତି। ମାଲକାନଗିରିରେ ପୁଣି ସାମ୍ନାକୁ ଆସିଲା ଡିଜେଲ ସଙ୍କଟର ଚିତ୍ର। ଟେନସନରେ ଚାଷୀ। ଚାଷବାସ ପାଇଁ ଜମିରେ ଟ୍ରାକ୍ଟର ଲଗାଇଥିବା ବେଳେ ପେଟ୍ରୋଲ ପମ୍ପରେ ଷ୍ଟକ୍ ରହିବା ସତ୍ତ୍ୱେ ଟାଙ୍କିରେ ଦେଉନାହାନ୍ତି ଡିଜେଲ। ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ପ୍ରାୟ 8000 ଲିଟରରୁ ଅଧିକ ଡିଜେଲ ରହିଥିବା ବେଳେ ଚାଷୀଙ୍କୁ ଡିଜେଲ ମିଳିପାରୁନାହିଁ, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଥିଲିରେ ଅନ୍ୟ 2ଟି ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ନାହିଁ। ମାଥିଲିରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ମଧ୍ୟ 3000 ଲିଟରରୁ ଅଧିକ ଡିଜେଲ ରହିଥିବା ବେଳେ ସେହି ଟାଙ୍କି ମଧ୍ୟ ଚାଷୀଙ୍କୁ ଡିଜେଲ ଦେଉନାହିଁ। ସୁବର୍ଣ୍ଣପୁରରେ ମଣ୍ଡି ସମସ୍ୟାକୁ ନେଇ ପ୍ରତିବାଦ। ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କଲେ ଚାଷୀ। ସୁବର୍ଣ୍ଣପୁର ହିଲୁଙ୍ଗ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଗାଡ଼ି ପଠାଉନଥିବାରୁ ଉଠୁନି ଧାନ। ପ୍ରତିବାଦରେ ହିଲୁଙ୍ଗ ଛକରେ ବୀରମହାରାଜପୁର ଚାରମାଲ ରାସ୍ତା ଅବରୋଧ କରାଯାଇଛି। କଳାହାଣ୍ଡିରେ ପାନୀୟ ଜଳ ସମସ୍ୟା। ଆନ୍ଦୋଳନରେ ଗୋଲାମୁଣ୍ଡା ବ୍ଲକ ମକରାଗୁଡ଼ା ଗାଁ ଲୋକେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ କିଡନୀ ରୋଗରେ 2 ଜଣଙ୍କ ମୃତ୍ୟୁ ହୋଇଥିବାରୁ ଗାଁରେ ଭୟ ଏବଂ ଅସନ୍ତୋଷ ବଢ଼ିଛି। ପାଣି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଗାଁ ଲୋକେ ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ସହିତ ଜଳଜୀବନ ମିଶନ କାର୍ଯ୍ୟକାରୀ କରିବା ପାଇଁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଅନେକ ଥର ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ଟିକଟରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ। ଦେବାଶିଷଙ୍କ ଇସ୍ତଫା ପରେ ହୋଇଥିଲା ଉପନିର୍ବାଚନ। ଦେବାଶିଷ ନିର୍ଦ୍ୱନ୍ଦ୍ୱରେ ବିଜୟ ନେଇ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ହୋଇଛି। ପୂର୍ବତନ ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ସଦର ନିର୍ବାଚନ ମଣ୍ଡଳୀର 6ଟି ପଞ୍ଚାୟତର ଶତାଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସଦର ବ୍ଲକର ଶଙ୍କରପୁର, ପର୍ବତିଆ, ରତନପୁର, ଭଙ୍ଗାମାଳ ଏବଂ ଗନ୍ଦିଆ ବ୍ଲକର ନାଗିଆପସି, କାଇମାଟି ଏବଂ ବେଲଟିକିରି ପଞ୍ଚାୟତର ଶତାଧିକ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ବିଜୁ ଜନତା ଦଳ ପାଇଁ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବେଶ୍ ସହାୟକ ହେବ ବୋଲି ବିଜେଡି ନେତା କହିଛନ୍ତି। ବିଜେପି ପ୍ରତି ଯେଉଁଭଳି ଲୋକେ ଅସନ୍ତୁଷ୍ଟ ହେଲେଣି, ଏବେ ଏହି ମିଶ୍ରଣ ପର୍ବ ତାହା ସ୍ପଷ୍ଟ କରୁଛି। ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ବିଜେପି ଆସିଥିଲା ବୋଲି କହିଛନ୍ତି ସୁଧୀର ସାମଲ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏହି ମିଶ୍ରଣ ପର୍ବ ଜୋରଦାର ପ୍ରଭାବ ପକାଇବ ବୋଲି କହିଛନ୍ତି ସୁଧୀର। ଏହା ସହିତ ଜିଲ୍ଲାରେ ମହିଳା ହିଂସା, ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଅବିନାଶ ସାମଲ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ନୃସିଂହ ସାହୁ ଏବଂ ବିଜେଡି ନେତା ଅବିନାଶ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଇରାନ ଉପରେ ପୁଣି ଥରେ ଆକ୍ରମଣ କଲା ଆମେରିକା। ଆମେରିକା ଆର୍ମି ହେଲିକପ୍ଟରକୁ ଇରାନ ମାରି ଖସାଇ ଦେବା ପରେ ଆମେରିକା ଆକ୍ରମଣ ଜାରି ରଖିଛି। ନିଜର ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିବା କହିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆଗକୁ ଇରାନ ଉପରେ ଭୟଙ୍କର ଆକ୍ରମଣ ନେଇ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆକ୍ରମଣ ପରେ ହରମୁଜ ପଏଣ୍ଟ ବନ୍ଦ କରିଦେଇଛି ଇରାନ। ଆମେରିକାର ଆକ୍ରମଣ ପରେ ଇରାନର ନିଷ୍ପତ୍ତି। ହରମୁଜ ପ୍ରଣାଳୀରେ ଜାହାଜ ପ୍ରବେଶ ନିଷେଧ ଘୋଷଣା ହୋଇଛି। ହରମୁଜ ପ୍ରଣାଳୀରେ ଆଇଆରଜିସି ଏବଂ ଆମେରିକୀୟ ସେନା ମଧ୍ୟରେ ହୋଇଛି ଫାୟାରିଂ। ଗତକାଲି ମଧ୍ୟ ଆମେରିକା ଇରାନ ଉପରେ ଆକ୍ରମଣ ହୋଇଥିଲା।
ମଧ୍ୟପ୍ରାଚ୍ୟରେ ୟୁଏସ୍ ଏୟାରବେସ୍କୁ ଟାର୍ଗେଟ କରିଛି ଇରାନ। ବାହାରିନ୍, କୁଏତ ଏବଂ ଜୋର୍ଡାନ ଉପରେ କରିଥିଲା ଘନ ଘନ ମିଜାଇଲ ମାଡ଼। ପୂର୍ବରୁ ୟୁଏସ୍ର ଆପାଚେ ହେଲିକପ୍ଟରକୁ ଖସାଇଥିଲା ଆଇଆରଜିସି। ଜବାବରେ ଇରାନର ବିଭିନ୍ନ ବନ୍ଦରକୁ ଟାର୍ଗେଟ କରିଥିଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଭାରତୀୟ ନାବିକ ଥିବା ତେଲ ଜାହାଜ ଉପରେ ଆକ୍ରମଣ। ଆମେରିକା ନୌସେନା ପକ୍ଷରୁ ମିଜାଇଲ ମାଡ଼ ହୋଇଛି। ଜାହାଜରେ 24 ଜଣ ଭାରତୀୟ ନାବିକ ରହିଥିଲେ। ଆକ୍ରମଣ ପରେ ନିଖୋଜ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଓମାନ ଉପକୂଳରେ ତୈଳ ଜାହାଜ ଉପରେ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ବେଳର ଭିଡ଼ିଓ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ବାଲେଶ୍ୱରରେ ଆଜି ପୁଣି ଦ୍ୱିତୀୟ ଦିନରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁରୁତ୍ୱପୂର୍ଣ୍ଣ ମିଜାଇଲ ପରୀକ୍ଷଣ ହେବ। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ LC 3ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କ ଚାରିଟି ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସ୍ଥାନାନ୍ତରିତ ଲୋକଙ୍କ ପାଇଁ ପାନୀୟ ଜଳ, ଫ୍ୟାନ୍, ଔଷଧ ସହିତ ଡିବିଟି ମାଧ୍ୟମରେ ଟଙ୍କା ଆକାଉଣ୍ଟକୁ ଦିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ରହି ପୁରା ମନିଟରିଂ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।